ସେଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ୍ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋ ପାଖରେ ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦେବ, କିନ୍ତୁ ମୋ ଧନଲ ମୋ ଗ୍ରୁପ୍ କିସ୍ତିଟା ଆଗ ଭରିଦିଅ।
ହଉ ହଉ, ଏ ମାସ ତ ହେଇପାରିଲାନି, ଆର ମାସ ଦେଇଦେବି।
ହଁ, ତମ ବା ଏ କଥା 4 ମାସ ହେଲା କହିଲଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କାଢ଼ିବି। ମୁଁ କ'ଣ କରିବି? ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି। ନଙ୍ଗଳା ମାଗଳା ଏଇଠି ଲୋକ କହେ, ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମାଗଳା ଡିଏଲେ।
ତା ବୋଲେ ମୁଁ ଦୌରା ଦେବି?
ଦରା ଦେ।
କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ? ହାଁ।
ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଉନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ଆଉ ସେ ଅପୂର୍ବ କଥା ଗୁଡ଼ା କୁହନା। ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା, ମୁଁ ଯାଏ। ଦିଅ ମୋ କେତେ ରଙ୍ଗ କରିଦିଅ।
ହେଇଠି ବା ତମେ ଏଇଠି ଆସିକି ବନିଶି ପକଉଛ?
ହଁ।
କେ ଯାଏ ମାଛ ଧରିଲେ ନା ଖାଲି ମାଗଣାରେ ବାଡ଼େଇ ହଉଛ?
ହଁ, ଗୋଟେ କେରାଟେ ପଡ଼ିଥିଲା ଯେ ଫଡ଼ ଫଡ଼ ବାଜି ପଳେଇଲା। ହେ, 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 ମାଗୁରଟା ବୋଧେ, ଭାକୁରଟା ଖସିଗଲା।
ମାଗୁର ନା ଭାକୁର କ'ଣ ଖସିଗଲା?
କେ ଜାଣିବା, ପାଣି ଭିତର କଥା ମତେ କ'ଣ ଦେଖାଯାଉଛି? ଯାହା ଅନୁମାନ କରି କହିବା କଥା।
ଥାଉ ଥାଉ, ତମେ ଯଦି ବନିଶି ପକେଇ ମାଛ ଧରି ପକାନ୍ତ, ଆନ୍ଧ୍ରାରୁ ଟ୍ରକ୍ ଟ୍ରକ୍ ରୋହି ଆସନ୍ତନି। ତମ କାଢୁଆଗିରି ସେତିକି ଥାଉ। ମୁଁ ଚାଉଳଟା ଧୋଇ ଦେଇ ଥୋଇଛି, ଯାଅ ଭାତ ବସେଇଦବ। ମୁଁ ଯାଉଛି ମିଟିଂ ହେଲା। ଆଇଲା ବେଳକୁ ରୋହି ମାଛ କିଲେ ଆଣିବି, ବାଟଣ ବାଟିକି ରଖିଥବ, ଆଇଲେ ତରକାରୀ କରିବା।
ସେଇ କଥା ସକାଳୁ କହିଥାନ୍ତ, ମୁଁ ଆସି ଏଠି ନାକେ ଦମ ହେଲା।
ଶୁଣ ଶୁଣ, ବାଟଣରେ 2ଟା ଲଙ୍କା ବାଟିବ, ବେଶୀ ରାଗ ମୋ ଦେହରେ ଯାଏନି।
କିରେ, କୁଟା ପୁଳାଏ ଆଣିଲୁ? ଇଏ କୁଟା?
ନାଇଁ, ଏ ପାଣି, ମୁଁ କୁଟା ଆଣୁଛି।
ଯା, ଜଲ୍ଦି ଆଣ ଯା।
ହେଇଟି ମନ ଅଛି ଟି, ଆଜି ଗ୍ରୁପ କିସ୍ତି।
କି ଗ୍ରୁପ କରିଛ ତମେ? ଆରେ, ଯିଏ ଗ୍ରୁପ କରନ୍ତି ସେ ଗୋଟେ ବେପାର ବାଣିଜ୍ୟ 2 ପଇସା ଲାଭ କରିବା ପାଇଁ। ଆଉ ତମ ଭଳିଆ ଏଠି ପଞ୍ଝାଏ ମାଇବେ ଶହେ ଶହେ ଟଙ୍କା ଆଦାୟ କରିକି ମାସକୁ ରଖୁଛ, ପୁଣି ମାସ ସବୁ ତାକୁ ବାଣ୍ଟି ଗାଣି ଖାଇ ଦଉଛ। ଇଏ ଗ୍ରୁପ? ଲୋନ୍ ଆଣୁଛ, ତାକୁ ବି ଖାଇଦେଇ ବଉଛ। କାଲି ନ୍ୟୁଜ୍ରେ ଦେଖାଉଥିଲା, ପୁଳାଏ ଗ୍ରୁପ ମାଇବେ ଛତୁ ଚାଷ କରୁଛନ୍ତି। ଏତେ ତାଙ୍କର ଛତୁ ଫଳୁଛି ଯେ ଛତୁ ଭଜା, ଛତୁ ତରକାରୀ, ଛତୁ ରାଇ, ଛତୁ ପୋଡ଼ା, ଛତୁ ଚଟୁଣି, ସେଇ ଛତୁରେ ଛତୁରେ ଚାଲିଛନ୍ତି। ତାଙ୍କର ହାଟ ବାଟ ହେଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ, ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯେଉଁ ନଳି ପାମ୍ପଡ଼ ତିଆରି କଲ, କେଉଁ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ, ଆଉ ଉଠିଲା ନାହିଁ, ସେଇ କଡ଼େଇରେ ମିଳେଇଗଲା।
ଆଉ ମାଛ ଚାଷ କଥା ତ କହୁନ। ଆମେ ମାଇପି ଲୋକ ଯାହା ଗୋଟେ କଲୁ, ତମେ ମିଳିପି ଲୋକ ଆମକୁ ସପୋର୍ଟ କରିବା କଥା ନା ଓଲଟା ଆମେ ପୋଖରୀରେ ଯାଆଁଳ ଛାଡ଼ିଲୁ, ତମେ ତାକୁ ଜାଲ ପକେଇ ଚୋରେଇ ନୁଚେଇ ଖାଇଲ। 30,000 ଟଙ୍କା ଲସ୍। ତମ ଭଳିଆ ସ୍ୱାମୀ ଆମ ସାଙ୍ଗେ ଥିଲା, ଆମେ ତ କିଛି କରିପାରିବୁନି। ଥାଉ ଥାଉ ଲୋ ମା, ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବ? ମୋର ମିଟିଂ ଟାଇମ୍ ହେଲା, ମୁଁ ଯାଉଛି। ପୁଅକୁ ତତେ ଦେଇଦେବ।
ଦେଖ ମା ମାନେ, ଲକଡାଉନ୍ ପାଇଁକି ଆମର ବହୁତ ଦିନ ହେବ ମିଟିଂ ହେଇପାରୁନଥିଲା। ଲକଡାଉନ୍ ଚାଲିଥିଲା ବୋଲି ଆମେ ଆପଣଙ୍କ ଉପରେ ପ୍ରେସର ପକାଉନଥିଲୁ। ଏବେ ଧୀରେ ଧୀରେ ଲକଡାଉନ୍ ଖୋଲିଗଲାଣି, ତ ଆପଣ ଅଳ୍ପ ଅଳ୍ପ କିଛି କିଛି ଆମକୁ ସୁଝି ଦିଅନ୍ତୁ।
ଦିଦି, କୋଉଠୁ ଲକଡାଉନ ଖୋଲିଲା? ମୋ ସ୍ୱାମୀଙ୍କର ଭୁବନେଶ୍ୱର ଗୋଟେ ଫଳ ଦୋକାନ, 1.5 ବର୍ଷ ହେଲା ଆସି ଘରେ ବସିଲେ। କୁହନି କୁହନି, ଆମେ ଯୋଉ ହଇରାଣ, ଆମର ପୁରା ଜୁସ୍ ବାହାରିଗଲା।
ହଁ ବା, ପିଇବା ପାଇଁ ତ ଲୋକ ନଥିବେ ଆଉ।
ଦେଖନ୍ତୁ, ଆପଣମାନଙ୍କୁ ଆମ ସଂସ୍ଥା ବହୁତ ସୁଯୋଗ ଦେଲାଣି, ଆଉ ନୁହଁ।
ଦିଦି, କୁହନା କୁହନା, ଏତେ ହଇରାଣ। ଗଣା କାଟି ତ ଯାହା ଆଗରୁ ବନ୍ଧା ପଡ଼ିଥିଲା ପଡ଼ିଥିଲା, ଆର ମାସରେ ଶୋଇଲା ଖଟଟାକୁ ବି ବନ୍ଧା ପକେଇ ଦେଇ ଯାଇଛି।
ଆପଣମାନେ ଯଦି ବାରମ୍ବାର କିସ୍ତି ନ ଦେବେ, ଆପଣଙ୍କ ନାଁରେ ଓଡି ପଡ଼ିଯିବ। ଓଡି ମାନେ ଓଭର ଡ୍ୟୁ। ଥରେ ଯଦି ଆପଣମାନେ ଓଡିରେ ପଡ଼ିଗଲେ, ତ ଆପଣମାନେ ଡିଫଲ୍ଟରେ କାଉଣ୍ଟ ହେଇଯିବେ। ତ ଏମିତି ଯଦି ଥରେ ହୁଏ, ତ ଆପଣମାନଙ୍କୁ ଆମ ସଂସ୍ଥା କ'ଣ, କେଉଁ ସଂସ୍ଥା ବି ଆପଣମାନଙ୍କୁ ଲୋନ୍ ଦେବନି। ଏମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବ। ମୁଁ କିଛି କହୁଛି, ତମେ ଶୋଉଛ କ'ଣ?
ପଇସା।
ଆରେ, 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 ସେ ମାଇପ ଲୋକ ରାତିରେ ତାଙ୍କ ଖଟଣି ହେଇଛି କ'ଣ, ସେ ଶୋଇଛନ୍ତି, ତମେ ତାଙ୍କୁ କାହିଁ ଡାକୁଛ?
ସେ ଗଲେଣି, ଉଠା ଉଠା।
ଓ ଓ ଆ ଇରେ, ସେ ଆଇଲା ନାହିଁ? ଆଇଲା, ଆସି ଚାଲିଗଲା। କାହିଁ, ସେ ତ ଭଲ ପିଲା, କିଛି ଅସୁବିଧା ନାହିଁ। ହଁ ହଁ, ତମେ ଆସ ଆସ, ବସି କଥା ହେବା, ଆସ। ଆରେ, କିଛି କଲେକ୍ସନ ହେଲା?
ନାଇଁ ସାର୍, ସେ ତ ପଇସା କଥା ଶୁଣିଲା ବେଳକୁ।
କ'ଣ ତମେ ସେଠି କ'ଣ କରୁଥିଲ? ରସୁଣ ସୋରିଷ ତେଲ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାହିଁ? ଆରେ ତମେ ଚାକିରି କରିଛ, 6 ମାସ ତମକୁ କାଶ୍ମୀର ଟ୍ରେନିଂ ପଠାଗଲା, ତମେ ଗୋଟେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ, ଇନ୍ସପାୟାର କରିପାରୁନ? ତମେ ଲୋକ ତମ କଥା ଶୁଣି ଶୋଇ ପଡୁଛନ୍ତି।
ସାର୍, ମୁଁ ତ ବହୁତ ଟ୍ରାଏ କରିଥିଲି, ସେମାନେ ଦେଲେନି। ଆପଣ କ'ଣ ପାଇଁ ରାଗୁଛନ୍ତି ଯେ?
ଓହୋ, ମୁଁ ବୁଝିଗଲି, ବୁଝିଗଲି। ଏଥିରୁ ଜଣାପଡ଼ୁଛି ତମର କିଛି ଦୋଷ ନଥବ। ତମେ ଗୋଟେ କାମ କର, କାଲି ଆଉ ଗୋଟେ ମିଟିଂ ଆରେଞ୍ଜ କର, ବାକି ସବୁ ମୁଁ ଦେଖିନେବି, ହେଲା? ଯା। ହଉ ହଉ। ଆହା ହା ହା, ଅତି ସୁନ୍ଦର।
ହ୍ୟାଲୋ ହେ ରାନୀ, ଦିଦି ଫୋନ୍ କରିଥିଲେ, କାଲି କୁଆଡ଼େ ବଡ଼ ସାର୍ ଆଉଛନ୍ତି, ଆଉ ଥରେ ମିଟିଂ ହେବ।
ହ୍ୟାଲୋ ହ୍ୟାଲୋ, ସତରେ ନା କ'ଣ? ହେ, ମତେ ଭାରି ଡର ଲାଗୁଛି, ଯଦି ପୋଲିସ ପତ୍ର ଆଣି।
ହ୍ୟାଲୋ ହେ ରାନୀ, ଦିଦି ଫୋନ୍ କରିଥିଲେ, କାଲି କୁଆଡ଼େ ବଡ଼ ସାର୍ ଆଉଛନ୍ତି, ଆଉ ଥରେ ମିଟିଂ ହେବ।
ହ୍ୟାଲୋ ହ୍ୟାଲୋ, ସତରେ ନା କ'ଣ? ହେ, ମତେ ଭାରି ଡର ଲାଗୁଛି, ଯଦି ପୋଲିସ ପତ୍ର ଆଣିକି ଆସିବେ।
ହ୍ୟାଲୋ, ତୁ ଡରୁଛୁ କାହିଁକି? ମୋର ଯୋଉ ଦେଢ଼ଶୁର ପଶଳା ଭାଉଜ, ତା ପୁତୁରାର ଝିଆରୀ, ଝିଆରୀର ପୁଅ, ସିଏ ପରା ପୁଲିସରେ ଅଛି।
ସେଇଟା ଠିକ ଯେ ବାପା, ତମେ ଯୋଉ ବୁଢ଼ିଆଣୀ ଜାଲ ପରି ଛନ୍ଦରା ଛନ୍ଦରୀ ସମ୍ପର୍କ ବିଷୟରେ କହିଲେ, ତାକୁ ତ ଖୋଜୁ ଖୋଜୁ 15 ଦିନ ଯାଇଥିବ।
ହେଲେ ସେ କୋଉ ଓକିଲ ସାହେବ ଆସିବା କଥା ଆସୁ, ତୁ କାହିଁ ଡରୁଛୁ? ଆମେ କ'ଣ କାହା ବାହାରୁ ଯାଇ କୁକୁଡ଼ା ଚୋରି କରୁଛୁ ନା ମଣିଷ ମାରୁଛୁ? ଅସୁବିଧାରେ ପଡ଼ିକି ଲୋନ୍ଟା ଆଣିଥିଲୁ, ସୁଝି ପାଇଲୁନି, 2-4 ବର୍ଷ ଯାଉ ସୁଝିବା। ତା ଛଡ଼ା ଆମର ତ ଦୁଇଟା ପିଲା ଛୁଆ ଜନ୍ମ ହେଇଛନ୍ତି, ଆମେ କ'ଣ ବାଞ୍ଝ? ଆମେ ନ ସୁଝି ପାରିଲେ ପିଲା ଛୁଆ ସୁଝିବେ। ନାହିଁ, ଦବା ନାହିଁ। ସେ କ'ଣ ଆମ ବାଙ୍କୁଚ ଭାଙ୍ଗି ଟଙ୍କା ନେଇଯିବେ ନା କ'ଣ? କୋଉ ବାଡ଼ିଖିଆ ଆଉଛି ଆସୁ, ତା ମୁହଁରେ ଯଦି ମୁଁ କ୍ରିମ୍ ପାଉଡ଼ର ନ ଘଷି ଦେଇଛି, ସେ ମୋତେ ଚିହ୍ନିବ। ଆଉ ଯଦି କୋଉ ବଡ଼ ଅଫିସର ଆସିକି ଅଧିକା ଫରଫର ବାଜିଲା, ତା ବେକକୁ ବୁଲେଇକି ପୁରା କାଖ ତଳ ପୁରେଇକି ଦୁଇଟା ଷ୍ଟିମ୍ ଦେଇଦେବି, ପୁରା ଦର ସିଝା କରିକି ତାକୁ ଛାଡ଼ିଦେବି। ବୁଝିଲ ରାନୀ, ମୁଁ ସିନା ମୁହଁ ଫୁଟାଣି ମାରି କହିଦେଲି, ଆମେ ହେଲୁ ମାଇପେ ଲୋକ, ଭିତରେ ଭାରି ଡର। ତୁ ଟିକେ ମିଟିଂ ଗଲାବେଳେ ତୋ ଘଇତାକୁ ଟିକେ କହିବୁ ପଛେ ପଛେ ଚାଲି ଚାଲି ଯାଇଥିବ। ହେଲେ ଚାନ୍ଦ।
ଆଲୋ ଲୋ ଲୋ, ନାନୀ, ତମେ କେତେବେଳେ ଆସିଲ ଯେ?
ସେ ଗ୍ରୁପ ଦିଦି ଫୋନ୍ କରିଥିଲେ, କାଲି ଗୋଟେ କୋଉ ବଡ଼ ଅଫିସର ଆଉଛି, ମିଟିଂ ଅଛି, ଟିକେ ଯିବୁ।
ହଁ ଲୋ।
ମୁଁ ଯାଉଛି।
ହଁ, ଯା। ନମସ୍କାର।
ଆହା, କି ଭକ୍ତି! ତମେ ପଇସା ଦେଇ ଫୁଲମାଳା ଆଣିଲ, ଆଉ କିଛି ପଇସା ମିଶେଇକି ଗୋଟେ କିସ୍ତି ସୁଝି ଦେଇଥାନ୍ତ। ଆଙ୍କ ପାଇଁ ଫୁଲମାଳ ନାହିଁ?
ଆରେ, ଗୋଟେ ଥିଲା।
ହଉ, ଗୋଟାରେ ଚଳିଯିବ। ଚାଲ ଆସ। ଓହୋ, କ'ଣ କ'ଣ ତମେ ବସିବ? ମ୍ୟାନେଜରକୁ ଖାତିର ନାହିଁ ନୁହଁ? ଧର, ଏଇଟା ଭାରି କଣ୍ଟା କୁଟିଆ ନେବ।
ଅଫିସରେ ତ କୋଳରେ ବସି ପଡୁଛ, ଏଠି କ'ଣ?
ତାହେଲେ କ'ଣ 5 ମାଇ ପାଖରେ ଗୋଟେ ଭଲ ଲାଗିବ? ଦେଖନ୍ତୁ, ଆପଣମାନେ ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି। ଆମେ କେବଳ ଗୋଟେ ଆଧାର କାର୍ଡ଼ ଜେରକ୍ସଟା ନେଇ ଆପଣଙ୍କୁ ଲୋନ୍ ଦେଇଥିଲୁ ନା ପ୍ୟାନ୍ କାର୍ଡ଼ ଜେରକ୍ସ ନେଇଥିଲ? କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ପୁଅ ବୋଧେ ବଡ଼ ଚାକିରି ବାକିରିଟେ କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ ନାଇଁ ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢ଼ିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ। ତାହେଲେ ଇଏ ଯାହା ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ।
ସାର୍, ଏତେ ଦିନ ତ ଗଲାଣି, ଆଉ 20-30 ବର୍ଷ କଥା, ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ଫେଚକାମି କଥା ମୁଁ ଚଳେଇ ନେଇ। ମା, ତମେ କହୁନ ଦବ, କ'ଣ ହେଉଛି ଅସୁବିଧା?
Please sir, please cooperate me, ମୁଁ ଦେଇଦେବି।
କ'ଣ କୋଅପରେଟ୍? ଆଉ ତମେ ଛେଳି ବଗୁଲା ପତ୍ର ଚୋବେଇଲା ଭଳିଆ ଗଲା ପାକୁଳି କରି ଚାଲିଛ। ପାନ ଖାଇବା ପଇସା ଅଛି, କିସ୍ତି ଦେବା ପଇସା ନାହିଁ।
କୋଉଠି ଆଣି? ମୋ କଥା ନାହିଁ, ମୁଁ କ'ଣ ଘଇତା କରି ଆଣିଦେବି ନା କ'ଣ?
ହଉ, କରୁଛ ଯଦି ଭଲ ହିଁ କର, ଏକାଥରେ 2 ମାସର କିସ୍ତି ଦେଇଦେବ। ଆଚ୍ଛା ମା, ତମର କ'ଣ ହେଉଛି? ତମେ କାହିଁ ଦଉନ?
ସାର୍, ମୁଁ ଦେଇପାରୁନି ବୋଲି ଦେଲିନି।
ନାଇଁ ନାଇଁ, ୟାଙ୍କର ପ୍ରକୃତ ଅସୁବିଧା। ଦେଖ, ସେ ନାଟକ ମୋ ପାଖରେ ଚଳିବ ନାହିଁ। ଆଜି ମୁଁ ଏଇଠି ବସିବି, ଏଇଠି ବସିବା ନା ତା ପିଣ୍ଡା ଭଳିଆ।
ସାର୍, ଏଠି ବସିଲେ ସେମାନେ ଦେବେନି। ଚାଲ, ତମ ପିଣ୍ଡାକୁ ଯିବା।
ହଁ, ଆଜି ମୁଁ ଯାଇ ତମ ପିଣ୍ଡା ଦୁଆର ମୁହଁରେ ବସିବି, ପଇସା ନେବି, ଯାଇ ଯିବି।
ସାର୍, ଆମେ ତ ଗରିବ ଲୋକ, ଲକଡାଉନରେ ଏମିତି ହଇରାଣ ହେଉଛୁ, ଆପଣ ଆମ ଦାଣ୍ଡ ପିଣ୍ଡାକୁ ଆସି ଆହୁରି ଆମକୁ ହଇରାଣ କରିବେ? ସାର୍, ଆପଣ ଟିକେ କାମ କରନ୍ତୁ, ଗାଁ ସେମୁଣ୍ଡ ଗୋଟେ ଇସ୍କନ ମନ୍ଦିର ଅଛି, ଆପଣ ସେଠିକି ପଳାନ୍ତୁ। ସେଠି ଅରୁଆ ଭାତ ଡାଲମା ଖାଇ ଆପଣ ଯେତେ ଦିନ ରହୁଛନ୍ତି ରୁହନ୍ତୁ, ଆମର ଅସୁବିଧା ନାହିଁ।
ଦେଖ, କମେଡ଼ି ଫମେଡ଼ି ମୋ ଜମା ଭଲ ଲାଗେନି। ଯଦି ଭଲରେ ଭଲରେ ନ ଦେବ, କୋର୍ଟରୁ ପୁରା ଲିଗାଲ ନୋଟିସ୍ ଆସିବ, ପୁଲିସ ଆସି ଘରେ ପଶିବେ, ଜଜ୍ ଓକିଲ ଆସି ତମ ପିଣ୍ଡାରେ ବସିବେ, ଟୋଟାଲ ବ୍ଲାକ୍ ଲିଷ୍ଟରେ କରିଦେବି। ଲୋନ୍ ତ ଲୋନ୍, ଆଧାର କାର୍ଡ଼ରେ ସିମ୍ ଖଣ୍ଡେ ମିଳିବନି। ଟୋଟାଲ ମୁଁ ହଇରାଣ।
ଚପଲଟା କାହାର ଗୋଟେ ପଡ଼ିଗଲା।
ସାର୍, ପଡ଼ିଗଲା ନୁହଁ, ପକାଗଲା ବୋଧେ।
Shut up! ବି ପଜିଟିଭ।
Sorry sir.
ଦେଖ ମା ମାନେ, ଏମିତି ହେଲେ ବଡ଼ ଅସୁବିଧା ହେଇଯିବ। ତମେ ନେଇଛ ଦବ, ନଦେଲେ ବହୁତ ଝାମେଲା ହବ। ଟୋଟାଲ ଘର ଦ୍ୱାରୁ ବାହାର କରେଇ ଦେବୁନି। ଆମ ଅଫିସ ଲୋକ ଚାରିଆଡ଼େ ଜଗିବୁ, କଟକ ଭୁବନେଶ୍ୱର ବା ଯାଇପାରିବୁ ନା। ଆରେ, ମୋତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ?
ସାର୍, ଏମାନେ ଆମ ଶୋଷ ନୁହଁ, ବୋଧେ ଆମ ଗଲୁ ମାରୁଛନ୍ତି।
Shut up! ବି ପଜିଟିଭ।
Sorry sir.
ଦେଖ ମା ମାନେ, କିଛି କିଛି କରି ଦେଇଦେଲେ ଭଲ ହୁଅନ୍ତା, ନହେଲେ ବଡ଼ ହଇରାଣ।
ସାର୍, ଝାଡ଼ୁଟା ପଡ଼ିଗଲା ବୋଧେ।
ନା, ଇ କିଛି ପଡୁନାହିଁ, ସବୁ ପକା ଯାଉଛି।
No no sir, be positive.
ନା, ନିଜକୁ ଆଉ କେତେ ଧୋକା ଦବା? ଗାଲ ପାଟି ସିଝିଗଲା।
ସାର୍, ଆଉ ଥରେ ଟ୍ରାଏ କରିବା, ନହେଲେ ପତଲି ଗଲି ଦେଖି ନିକଲ ଯାଏंगे।
ଦେଖନ୍ତୁ ଆପଣ।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଆରେ ଆରେ ଭଗବାନ, ମୁଁ ଟିକେ ସାଇଡ୍ ହେଇଗଲି, ତମର ଏ ଅବସ୍ଥା କରିଦେଲେ।
ଏ ଭଗବାନ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଯଦି ଚାଲି ଚାଲି ଚାଲିଗଲି, ଘରେ ଟିକେ ଖବର ଦେଇଦେବ। ହେ ଭଗବାନ, ମୋ ପୁଅ ସ୍କୁଲ ଆସିବ ନା ନାହିଁ? ବାପା ବିଲୁ ଯାଇଥିଲେ, ଫେରିବେ କି ନାହିଁ? ହେ ଭଗବାନ, ଆମ୍ବୁଲାନ୍ସକୁ ଡାକ। ହେ ପ୍ରଭୁ, ଆମ୍ବୁଲାନ୍ସକୁ ଡାକ।
ସାର୍, ମୁଁ ଜାଣିଥିଲି ଆପଣ ମାଡ଼ ଖାଇବେ ଆଉ ମୁଁ ଜାଣିଥିଲି ମଫସଲି ଗାଁକୁ ଆମ୍ବୁଲାନ୍ସ ଆସିବନି ବୋଲି। ସେଥିପାଇଁ ମୁଁ ଗୋଟେ ଡାଲାଟର ବ୍ୟବସ୍ଥା କରିଦେଇଛି।